ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯୋଗୁଁ ସୁନାବେଶ ଦର୍ଶନ ଆଶା କମ୍, ଛତିଶା ନିଯୋଗ ବୈଠକରେ ହେଲା ଆଲୋଚନା। ଧାମନଗର ନିର୍ବାଚନ ପାଇଁ ପ୍ରଚାର କଲେ ଅଭିନେତ୍ରୀ ବର୍ଷା, କୋର୍ଟକୁ ସହଯୋଗ କରୁନଥିବା ନେଇ ପିଟିସନ ଦାୟର କଲେ ଅନୁଭବ। ବ୍ରାଉନସୁଗାର ଖଟି ଉପରେ କମିଶନରେଟ୍ ପୁଲିସର ଅତିରିକ୍ତ ଚଢ଼ଉ, ଗିରଫ ହେଲେ ନିଶା କାରବାରରେ ଲିପ୍ତ ଥିବା 7 ଅଭିଯୁକ୍ତ। 14 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଆକ୍ସନ, 4 ଅଫିସରଙ୍କୁ ଚାକିରିରୁ ବହିଷ୍କାର କଲେ ରାଜ୍ୟ ସରକାର। ବଦଳିଲା ପାଗ, ବଢ଼ିଲା ରାତି ତାପମାତ୍ରା, କିଛି ସ୍ଥାନରେ ଦେଖାଗଲାଣି ହାଲକାରୁ ମଧ୍ୟମ ଧରଣର କୁହୁଡ଼ି। ରାଜଧାନୀରୁ ସାପ ବିଷ ଜବତ ଘଟଣା, ଦେଢ଼ ବର୍ଷ ପରେ ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ। ଗାଁରେ ବାଘ ଆତଙ୍କ, ଗୁହାଳରୁ ବଳଦକୁ ଟାଣି ନେଇ ଖାଇଲା। ନୂଆପଡ଼ା। 32 ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ବେଲପଡ଼ା ପୁଲିସ, 2 ସର୍ଦ୍ଦାର ଅଟକ। ସଡ଼କ ଦୁର୍ଘଟଣାରେ ୱେବ୍ ସାମ୍ବାଦିକଙ୍କ ମୃତ୍ୟୁ, ଅନ୍ୟ ଜଣେ ସାମ୍ବାଦିକ ଗୁରୁତର। ଏକତରଫା ପ୍ରେମରୁ ଯୁବତୀଙ୍କୁ ଛୁରାମାଡ଼, ହାତରେ ଲାଗିଛି ଗଭୀର ଆଘାତ। କଟକ। ଠକ ଡାକ୍ତରଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ପୁଲିସ। କଟକ। ବାଲିଯାତ୍ରା ପାଇଁ ଶେଷ ପର୍ଯ୍ୟାୟ ପ୍ଲଟ୍ ବୁକିଂ ଆରମ୍ଭ, ବାଦ୍ ପଡ଼ିଥିବା ବ୍ୟବସାୟୀଙ୍କୁ ଅଗ୍ରାଧିକାର। ଯୁବକଙ୍କୁ ମାଡ଼ ମାରି ନିଲମ୍ବିତ ହେଲେ ଫରେଷ୍ଟର। ଟାଙ୍ଗୀ। ଖଣି ମାଲିକଙ୍କୁ 4ଟି ଜାଗାରେ ଆୟକର ଚଢ଼ଉ। ବଡ଼ବିଲ। ଛତିଶା ନିଯୋଗ ବୈଠକ, ଚନ୍ଦ୍ରଗ୍ରହଣ ପାଇଁ ପରିବର୍ତ୍ତନ ହେଲା ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ। ଜଳେଶ୍ୱରରେ ଖୋଲିଲା ରିଲାଏନ୍ସ ଟ୍ରେଣ୍ଡର ନୂଆ ଷ୍ଟୋର। ନାବାର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଭିଜିଲାନ୍ସ ସଚେତନତା ସପ୍ତାହ ଆରମ୍ଭ। ଏକା ଚାଲ ନୀତି ଆପଣେଇବ କଂଗ୍ରେସ, ଅଧ୍ୟକ୍ଷ ହେବା ପରେ ପ୍ରଥମ ଭାଷଣରେ ଖଡ଼ଗେ ଦେଲେ ବଡ଼ ସଙ୍କେତ। 28 ବର୍ଷୀୟ ରାପରକୁ ଗୁଳି କରି ହତ୍ୟା, ମୃତ୍ୟୁର କିଛି ସମୟ ପୂର୍ବରୁ ହୋଇଥିଲା ଗୀତ ରିଲିଜ୍। ସେନା ଶିବିରରେ ଆକ୍ରମଣର ଥିଲା ଯୋଜନା, ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କୀ ନିହତ। ପୁଲୱାମା। ହାଇଡ୍ରୋଜେନ୍ କାରକୁ ନେଇ ନୀତିନ ଗଡ଼କରୀଙ୍କ ବଡ଼ ବୟାନ, 1 କେଜିରେ 400 କିଲୋମିଟର ଚାଲିବ ଗାଡ଼ି। ପାର୍ବଣ ଋତୁରେ ଅନଲାଇନ୍ କିଣା ସମୟରେ 40% ଲୋକ ଠକାମିର ଶିକାର, ସର୍ଭେର ଦାବି। ପାର୍ବଣରେ ବୃଦ୍ଧି ପାଇଲା ୟୁପିଆଇ ଟ୍ରାଞ୍ଜାକ୍ସନ୍, ଅକ୍ଟୋବରରେ 12 ଲକ୍ଷ କୋଟି ଟଙ୍କାରୁ ଅଧିକ ନେଣଦେଣ। ଆପ୍‌କୁ 50 କୋଟି ଟଙ୍କାର ଚାନ୍ଦା ଦେଇଛି ମହାଠକ ସୁକେଶ ଚନ୍ଦ୍ରଶେଖର, ଏଲଜିକୁ ଲେଖିଥିବା ଚିଠିରେ ବଡ଼ ଖୁଲାସା। ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ ରୋହିତ ଭାମୁଲାଙ୍କ ମା, ରାହୁଲ କହିଲେ ନୂଆ ଶକ୍ତି ମିଳିଲା। ଗୁଜରାଟ ନିର୍ବାଚନ ଲାଗି କଂଗ୍ରେସର ନୂଆ ଫର୍ମୁଲା, ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ଉପରେ ଗୁରୁ ଦାୟିତ୍ୱ। ଟ୍ୱିଟର ମାଲିକ ଏଲନ ମସ୍କଙ୍କ ଘୋଷଣା, ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ $8। ରୋଜଗାରର ବର୍ଷା କରାଇବ ଟାଟା, ଆଇଫୋନ୍ ଉପକରଣ ନିର୍ମାଣ ପାଇଁ ଦେବ 45,000 ନିଯୁକ୍ତି।